ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରସଗୋଲାର ରେସିପି ନେଇକି ଆସିଛି। ଦେଖନ୍ତୁ ରସଗୋଲା କେତେ ଜୁସି ଆଉ ସ୍ପଞ୍ଜି ହେଇଛି। ଏମିତି ରସଗୋଲା ବନେଇବାକୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଏଠି ମୁଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କ୍ଷୀରକୁ ବଏଲ୍ କରିନେବା। ଦେଖନ୍ତୁ କ୍ଷୀର ବଏଲ୍ ହୋଇଗଲାଣି, ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଛେନା ଛିଣ୍ଡେଇବା ପାଇଁ ମୁଁ ଏଠି 3 ଚାମଚ ଭିନେଗାର ଆଉ 3 ଚାମଚ ପାଣି ନେଇ ଏହାକୁ ଅଳ୍ପ ଅଳ୍ପ ଦେଇ ଏଥିରେ ଛେନା ଛିଣ୍ଡେଇ ନେଉଛି। ମନେ ରଖନ୍ତୁ, ଗ୍ୟାସ୍କୁ ପୁରା ଅଫ୍ କରି ଛେନା ଛିଣ୍ଡେଇବେ। ଛେନା ଛିଣ୍ଡେଇବା ଦ୍ୱାରା ଛେନା ବହୁତ ସଫ୍ଟ ହେଇଥାଏ। ଏଇଠି ଦେଖିପାରୁଥିବେ ଭଲ ଭାବରେ ଛେନା ଛିଣ୍ଡିଗଲାଣି, ଛେନାରୁ ଆଉ ପାଣି ପୁରା ଅଲଗା ହେଇଗଲାଣି। ଏବେ ଚାଲନ୍ତୁ ଏଇଟାକୁ ଛାଣି ନେବା। ଏଇଠି ଗୋଟେ କଟନ୍ କପଡ଼ାରେ ଛାଣି ନେଉଛି। ଦେଖନ୍ତୁ, ଏଇ ଗ୍ରୀନ୍ ପାଣିକୁ ଆପଣ 15 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ନେକ୍ସଟ ଟାଇମ୍ ଛେନା ଛିଣ୍ଡେଇ ପାରିବେ, ନହେଲେ ଏହି ପାଣିରେ ଆପଣ ଅଟା ଚକଟି ରୁଟି ବା ପରଟା ମଧ୍ୟ କରିପାରିବେ। ବହୁତ ହି ସଫ୍ଟ ରୁହେ। ଏଇଠି ଦେଖନ୍ତୁ, ମୁଁ ହାଲକା ପ୍ରେସ୍ କରି ଏକ୍ସଟ୍ରା ପାଣି ସବୁ ବାହାର କରିଦେଉଛି। ପୁଣି ଏଥିରେ ଗୋଟେ ଗ୍ଲାସ୍ରୁ 2 ଗ୍ଲାସ୍ ପାଣି ଦେଇ ଏହାକୁ ଆଉଥରେ ଧୋଇ ନେଉଛି। ଯେହେତୁ ଆମେ ଭିନେଗାର ଏଥିରେ ପକାଇଥିଲେ, ଏହାର ଖଟା ଅଂଶ ଯିବା ପାଇଁ ଆମେ ଆଉଥରେ ଧୋଇ ନେବା। ଧୋଇ ସାରିଲା ପରେ ମୁଁ ଏହାକୁ ହାଲକା ପ୍ରେସ୍ କରି ଏମିତି ଗୋଟେ ଟ୍ୟାପ୍ରେ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଟଙ୍ଗେଇ ନେଇ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଚିନି ଶିରା ପ୍ରସ୍ତୁତ କରିବା। ଏଠି ଚିନି ଶିରା ପାଇଁ ମୁଁ ଏଠି 1 କପ୍ ଚିନି ନେଇଛି ଆଉ ସେଥିରେ 5 କପ୍ ପାଣି ଦେଇଦେଉଛି। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ କରି ଚିନିକୁ ଭଲ ଭାବରେ ମିଶାଇ ଦେବା। ଏଇଠି ପୁରା ଚିନି ଶିରା ପୁରା ପତଳା ରଖିବେ, ଜମା ବି ମୋଟା ରଖିବେନି। ଏଥିରେ ଫ୍ଲେଭର ପାଇଁ ମୁଁ 2ଟା ଗୁଜୁରାତି ଗୁଣ୍ଡକୁ ଛେଚିକି ଦେଇଦେଇଛି। ଏଠି 1 ଘଣ୍ଟା ହେଇଗଲାଣି। ଏଇଠି ଦେଖିପାରୁଥିବେ ଛେନା ପୁରା ରେଡ଼ି ରସଗୋଲା ପାଇଁ। ଦେଖନ୍ତୁ, ଛେନାରେ ଜମା ପାଣି ନାହିଁ। ଏହାକୁ ଭଲ ଭାବରେ ଚକୁଡ଼ି ଦେବେ। ପୁରା ଭଲ ଭାବରେ ଚିକଣ କରି ଚକଡ଼ିବେ। ଛେନାକୁ ଯେତେ ଚିକଣ କରି ଚକଡ଼ିବେ, ରସଗୋଲା ସେତେ ଭଲ ହେବ। ହାତର ପାପୁଲି ସାହାଯ୍ୟରେ ଭଲ ଭାବରେ ଚକଡ଼ି ପାରିବେ। ଏଠି 1 ଚାମଚ ମଇଦା ଦେଇ ଏହାକୁ ଆଉଥରେ ଭଲ ଭାବରେ ପୁଣି ଚକଡ଼ି ଦେବା। ଦେଖନ୍ତୁ ଛେନା କେତେ ଚିକଣ ହୋଇସାରିଲାଣି। ମୁଁ ଏଠି ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚକଡ଼ିଲି। ଦେଖନ୍ତୁ କେତେ ସ୍ମୁଥ୍ ଆଉ ଚିକଣ ହୋଇସାରିଛି। ଏଥିରୁ ଆମେ ଛୋଟ ଛୋଟ ଗୁଳା କରିଦେବା। ୟାକୁ ପୁରା ଚିକଣ କରି ଗୁଳା ବନେଇବେ। ଦେଖନ୍ତୁ, ଏଥିରେ ଜମା କ୍ରାକ୍ ନାହିଁ। ଏଇଭଳି ଭାବରେ ସବୁ ଗୁଳା ବନେଇ ନେବା।
ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଶିରା ପୁରା ଭଲ ଭାବରେ ଫୁଟି ଯାଇଛି। ଏଇଥିରେ ମୁଁ ଗୋଟେ ଚାମଚ କ୍ଷୀର ପକାଇ ନେଉଛି। ଚିନି ଶିରାରେ ଯେତିକି ବି ମଇଳା ଅଂଶ ଥିବ ତାହା ଉପରକୁ ଭାସି ଆସିବ। ଦେଖନ୍ତୁ, ଏସବୁକୁ କାଢ଼ି ନେବା। ଏମିତି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ଏମିତି ହାଇ ଫ୍ଲେମ୍ରେ ହିଁ ଛେନା ବଲ୍ସ ଗୁଡ଼ିକୁ ପକାଇଦେବେ। ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇକି ଛାଡ଼ିଦେବା। ଦେଖନ୍ତୁ, ଛେନା ବଲ୍ସ କେତେ ଡବଲ୍ ହୋଇସାରିଛି। ଏହାକୁ କେୟାରଫୁଲି ଗୋଟେ ଚାମଚରେ ଓଲଟେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇକି ପୁଣି ଛାଡ଼ି ନେବା। ପୁଣି ଏହାକୁ ବିନା କଭର କରି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ରସଗୋଲା ଭଲରେ ସିଝିଛି କି ନାହିଁ ଜାଣିବା ପାଇଁ ଗୋଟେ ତାଟିଆରେ ମୁଁ ପାଣି ନେଇଯାଉଛି। ରସଗୋଲାକୁ ଏମିତି ଛାଡ଼ିଦେବେ। ଯଦି ରସଗୋଲା ତଳେ ବସିଯାଇଛି, ଜାଣିବେ ଯେ ରସଗୋଲା ପୁରା ସିଝିଯାଇଛି। ଏବେ ଗୋଟେ ବାଉଲରେ ସବୁ ରସଗୋଲାକୁ ଶିରା ସହ ରଖିନେବା। ଆପଣ ଚାହିଁଲେ ଏହାକୁ ଗରମ ଗରମ ଖାଇପାରିବେ, ନହେଲେ ଥଣ୍ଡା ହେଲା ପରେ ଫ୍ରିଜରେ ରଖିକି ମଧ୍ୟ ଖାଇପାରିବେ। ଏବେ ଆମ ରସଗୋଲା ପୁରା ରେଡ଼ି ହେଲା। ଆପଣମାନେ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋତେ ନିଶ୍ଚିନ୍ତ ଜଣାନ୍ତୁ। Thank you.